ସାମୁଦ୍ରିକ ବାତ୍ୟା ୟାସ୍ ଧାମରା ପାଖାପାଖି ଅଞ୍ଚଳରେ ବୁଧବାର ଦିନ ପ୍ରାୟ ମଧ୍ୟାହ୍ନ ବେଳକୁ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁରୀ ପାଇଁ ସେପରି ବିପଦର ଆଶଙ୍କା ନଥିଲେ ମଧ୍ୟ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୋମବାରଠାରୁ ପୁରୀ ସହରର ପାଗ ମେଘାଚ୍ଛନ୍ନ ଥିବାବେଳେ ମଙ୍ଗଳବାର ସକାଳଠାରୁ ସହରରେ ବର୍ଷା ସହ ପବନ ଲାଗି ରହିଛି। ତେବେ ମଙ୍ଗଳବାର ସନ୍ଧ୍ୟା ବେଳକୁ ପାରାଦୀପ, ଚାନ୍ଦିପୁର, ଧାମରା ଓ ଦୀଘା ଆଦି ଅଞ୍ଚଳରେ ପ୍ରବଳ ପବନ ଓ ବର୍ଷା ଆରମ୍ଭ ହେବା ସହ ସମୁଦ୍ର ମଧ୍ୟ ଅଶାନ୍ତ ଥିବାର ସୂଚନା ମିଳିଛି। ବାତ୍ୟା ପାଇଁ ଜନସାଧାରଣ ପ୍ରସ୍ତୁତ ହେବା ଲକ୍ଷ୍ୟରେ ସୋମବାର ଓ ମଙ୍ଗଳବାର 2 ଦିନ ପାଇଁ କରୋନା ଜନିତ କଟକଣାକୁ ସକାଳ 11ଟା ପରିବର୍ତ୍ତେ ଅପରାହ୍ନ 1 ପର୍ଯ୍ୟନ୍ତ 2 ଘଣ୍ଟା ପାଇଁ କୋହଳ କରାଯାଇଥିଲା। ପୁରୀ ଜିଲ୍ଲା ପ୍ରଶାସନ ଓ ପୁରୀ ପୁଲିସ ପ୍ରଶାସନ ପକ୍ଷରୁ ବାତ୍ୟା ନିମନ୍ତେ ସ୍ୱତନ୍ତ୍ର ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ଦୃଷ୍ଟିରେ ରଖି ମଙ୍ଗଳବାର ସନ୍ଧ୍ୟା 7ଟା ସୁଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକର 47ଟି ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀରେ 3667 ଜଣ ଏବଂ 288ଟି ବିକଳ୍ପ ଆଶ୍ରୟସ୍ଥଳୀରେ 5453 ଜଣ, ଏପରି ମୋଟ 335ଟି ଆଶ୍ରୟସ୍ଥଳୀରେ 9120 ଜଣଙ୍କୁ ରଖାଯାଇଛି। ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଏବଂ 12ଟି ଅଗ୍ନିଶମ ଟିମ୍କୁ ମଧ୍ୟ ଜିଲ୍ଲାରେ ସଜାଗ ରଖାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି ଡକ୍ଟର କଂୱର ବିଶାଲ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଧିକାରୀ ଓ କର୍ମଚାରୀଗଣ ବିଭିନ୍ନ ବ୍ଲକରେ କାର୍ଯ୍ୟରେ ଲାଗି ରହିଥିବାର ସୂଚନା ମିଳିଛି। ବାତ୍ୟାର ପରବର୍ତ୍ତୀ ସମୟରେ ରାସ୍ତା ଅବରୋଧ ହଟାଇବା ନିମନ୍ତେ ଟ୍ରାକ୍ଟର, ଜେସିବି ଓ ସହଯୋଗୀମାନଙ୍କୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଆଶ୍ରୟସ୍ଥଳୀମାନଙ୍କରେ ରନ୍ଧା ଓ ଶୁଖିଲା ଖାଦ୍ୟ ସହ ପାନୀୟ ଜଳ, ମାସ୍କ ଓ ସାନିଟାଇଜର ଆଦିର ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀକୁ ସାଙ୍ଗରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଆଣି ନ ଆସିବା ନିମନ୍ତେ ଜନସାଧାରଣଙ୍କୁ ପରାମର୍ଶ ପ୍ରଦାନ କରାଯାଉଥିବା ବେଳେ ଲାଇନ କଟିଥିବା ବେଳେ ମରାମତି ସମୟରେ ଦୁର୍ଘଟଣାକୁ ପ୍ରତିହତ କରିବା ଲକ୍ଷ୍ୟରେ ବିଦ୍ୟୁତ୍ ଉପଭୋକ୍ତାମାନେ ସକାଳ 6ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜେନେରେଟର ବ୍ୟବହାର ନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ବିଦ୍ୟୁତ୍ ବିତରଣ କମ୍ପାନୀଙ୍କ ପକ୍ଷରୁ କର୍ତ୍ତବ୍ୟରତ ବିଦ୍ୟୁତ୍ କର୍ମଚାରୀ ଦୁର୍ଘଟଣା ସମ୍ମୁଖୀନ ହେଲେ ଉପଯୁକ୍ତ କ୍ଷତିପୂରଣ ଘୋଷଣା କରାଯାଇଛି। ବାତ୍ୟା ୟାସ୍ ପରିପ୍ରେକ୍ଷୀରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ସମସ୍ତଙ୍କର ନିରାପତ୍ତା କାମନା କରୁଅଛୁ। ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ।